ମାଲକାନଗିରି ବଣ୍ଡାଘାଟିରେ ଚାଲିଛି ଟିକାକରଣ। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଫୋକସ୍ ରହିଥିବା ଘାଟି ଅଞ୍ଚଳରେ ପହଞ୍ଚି ବଣ୍ଡା ଓ ଦିଦାଇ ଆଦିବାସୀଙ୍କୁ ଟିକା ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଏହା ସହିତ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପାହାଡ଼ ଅଞ୍ଚଳର ଗାଁ ଗଣ୍ଡା ବୁଲି ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ବଣ୍ଡାଘାଟିରେ 33ଟି ଗାଁରେ ଆଣ୍ଟିଜେନ୍ ଟେଷ୍ଟ କରିବା ସହିତ 40ରୁ 60 ବର୍ଷ ବୟସ୍କ ଲୋକଙ୍କୁ କୋଭିସିଲ୍ଡ ଟିକା ଦେବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଆନ୍ଧ୍ର ସୀମାନ୍ତରେ ଥିବା ଅଣ୍ଡ୍ରାହାଲ ପଞ୍ଚାୟତ ଅଧୀନ ଖାଲଗୁଡ଼ା ଗାଁର ଦିଦାଇ ସମ୍ପ୍ରଦାୟଙ୍କୁ ମଧ୍ୟ ଟିକା ଯୋଗାଇ ଦେଇଛି ସ୍ୱାସ୍ଥ୍ୟ ଟିମ୍।
ଏ ହେଉଛି ଆନ୍ଧ୍ର ସୀମାନ୍ତରେ ଥିବା ଅଣ୍ଡ୍ରାହଲ ପଞ୍ଚାୟତ ଅନ୍ତର୍ଗତ ଖାଲଗୁଡ଼ା ଗାଁର ଚିତ୍ର। ଏଠାରେ ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଇଭେନ୍ କି ସେମାନଙ୍କର କରୋନା ମଧ୍ୟ ପରୀକ୍ଷା କରାଯାଉଛି। ଏହା ସହିତ କିଛି ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଉଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଖଇରୀପୁଟ ମୋବାଇଲ ୟୁନିଟ୍ର ମୁଖ୍ୟ ଡାକ୍ତର ଦେବବ୍ରତ ବାରିକ। ସାର୍, କେମିତି ସବୁ ଦେଖୁଛନ୍ତି ସାର୍? ଅନେକ ଗାଁ ଆପଣ ଗ୍ରସ୍ତ କଲେଣି, ତେବେ ସ୍ଥିତି କ'ଣ ଆଉ କେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆଣ୍ଟିଜେନ୍ ଟେଷ୍ଟ କରାହେଇଛି ଆଉ ବଣ୍ଡାଘାଟିରେ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଭ୍ୟାକ୍ସିନେସନ୍ କରାଯାଇଛି?
ଏ ବର୍ଷର ସ୍ଥିତି କହିବାକୁ ଗଲେ ଭଲ ଅଛି। କାହିଁକି ଆମେ କହିବୁ, ଦୁଇଟା ପଞ୍ଚାୟତକୁ ନେଇକି ଆଉ ବଣ୍ଡାଘାଟି ଗଠନ କରାଯାଇଛି। ଗୋଟେ ହେଉଛି ମୁଦୁଲିପଡ଼ା ଆଉ ଅଣ୍ଡ୍ରାହାଲ। 26/4 ଅନୱାର୍ଡ଼ସ୍ ବା 26/4 ଠାରୁ ଏପର୍ଯ୍ୟନ୍ତ 12 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଆମେ ପାଖାପାଖି କାଲି ପର୍ଯ୍ୟନ୍ତ 508 ଜଣଙ୍କର ଟେଷ୍ଟ କରିଥିଲୁ। ଆଜି ପାଖାପାଖି 50 52 ଜଣ, 50 62 ହେଲେଣି। ତେଣୁ ପାଖାପାଖି 600 ଲୋକଙ୍କୁ ଆମେ ଟେଷ୍ଟ କରିସାରିଲୁଣୁ। ଏବେ ଏପର୍ଯ୍ୟନ୍ତ ଆଉ କୌଣସି ରୋଗୀ ବାହାରି ନାହାନ୍ତି। ତତ୍ସହିତ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ବି ଚାଲିଛି। ୟା ପରେ ଏଇ ଯେଉଁ ଭ୍ୟାକ୍ସିନେସନ୍ ହେଉଛି, 45 ବର୍ଷରୁ 60 ବର୍ଷ ଯାଏଁ ପ୍ରଥମ ଫେଜ୍ରେ ବା ଫେବୃଆରୀ ମାସରେ ଆମେ ଦେଇଥିଲୁ 710 ଜଣଙ୍କୁ। ଏବେ ବର୍ତ୍ତମାନ ପାଖାପାଖି 170 ଜଣ କାଲି ଦିଆହେଇଥିଲା, ଆଜି ପାଖାପାଖି ହେଲେଣି 50 ଜଣ। ତେଣୁ ଏମିତି ମୋଟାମୋଟି ହେଲେ 200 ଜଣଙ୍କୁ ଭ୍ୟାକ୍ସିନେସନ୍ କରାହେଉଛି। ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ 32ଟା ଭିଲେଜରେ ବା ବଣ୍ଡାଘାଟର ସମଗ୍ର ଭିଲେଜରେ ଆମେ IC activity କରୁଛୁ। ତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ମେଡ଼ିକାଲ ଟିମ୍ ତା ସହିତ ଯାଉଛି। ଯଦି କିଛି ପଜିଟିଭ୍ ହେଲା, ତାକୁ ଆଇସୋଲେସନ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଜିଲ୍ଲାପାଳ ଆଉ CDM ସାର୍ଙ୍କ ଇଏ କ୍ରମେ ଆମେ କ'ଣ କରିଛୁ, ଯଦି କିଛି ପଜିଟିଭ୍ କେସ୍ ହେଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ଆଇସୋଲେସନ୍ କରିବା ପାଇଁ ଗୋଟେ ଦୁଇଟା TMC ଗଠନ କରାହେଇଛି। ଗୋଟେ ହେଉଛି ମୁଦୁଲିପଡ଼ାରେ, ଯଦି ପଜିଟିଭ୍ କେସ୍ ଆସେ CCC ବା।